ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଯେଉଁ ଓଡ଼ିଶାର ସବୁଠାରୁ ବଡ଼ ବସ୍ତି ସାଲିଆସାହିରେ, ଯେଉଁ ସାଲିଆସାହିରେ କି ଆଦିବାସୀ ଏବଂ ଜନଜାତି ଏବଂ ଗରିବ ଶ୍ରମିକ ଶ୍ରେଣୀ ବାସ କରନ୍ତି। ସେମାନେ ଦୀର୍ଘ 4 ବର୍ଷ ହେଲା ବସିଛନ୍ତି ଧାରଣାରେ। ସେମାନଙ୍କର ମାଙ୍ଗ ଏ ଜାଗାର ପଟ୍ଟା। ଯେହେତୁ ସେମାନେ ଜଙ୍ଗଲ ଜମିରେ ବସବାସ କରୁଛନ୍ତି, ସେମାନେ ଗୋଟେ ଜିଦ୍ କରିଛନ୍ତି, ରାସ୍ତା ସିଧା ଯାଉ ଏବଂ ଜଙ୍ଗଲ ଅଧିକାର ମିଳୁ ଏବଂ ଯେଉଁ ଜାଗା ରହିଛନ୍ତି ସେ ଜାଗାର ପଟ୍ଟା। ସେଥିପାଇଁ ସେମାନେ ବସିଛନ୍ତି ଦୀର୍ଘ 4 ବର୍ଷ ହେଲା ଧାରଣାରେ। ଆସନ୍ତୁ ବୁଝିବା କାହିଁକି ବସିଛନ୍ତି ଧାରଣା ଏବଂ କ'ଣ ତାଙ୍କର ସୁବିଧା ଅସୁବିଧା।
ଏକ ହୁଅ।
ଏକ ହୋ, ଏକ ହୋ।
ମହିଳା ସଂଗଠନ ଏକ ହୁଅ।
ଏକ ହୋ, ଏକ ହୋ।
ନାରୀ ଶକ୍ତି ଏକ ହୁଅ।
ଏକ ହୋ।
ବସ୍ତି ଭିତରେ ଅଙ୍କା ବଙ୍କା ରାସ୍ତା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବସ୍ତି ଭିତରେ ଅଙ୍କା ବଙ୍କା ରାସ୍ତା ଚଳିବ।
ଆମର ଦାବି, ଆମର ଦାବି।
2010 ନକ୍ସା ଅନୁଯାୟୀ ସିଧା ରାସ୍ତା ଆମର ଦାବି।
ଆମର ଦାବି, ଆମର ଦାବି।
ବସ୍ତି ଭିତରେ ବିଏମସି ପ୍ରଶାସନିକ ଗୁଣ୍ଡାରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ କେବଳ ଭୋଟ ଦେବା ତକ ଶିଖିବା, କିନ୍ତୁ ଜାଗା ଖଣ୍ଡେ ପାଇବା ନାହିଁ। ଭୁବନେଶ୍ୱର ସହରରେ ଦୀର୍ଘ 45 ବର୍ଷର ବାସିନ୍ଦା। ଇଲେକ୍ସନ ଆସିଲେ ବିଭିନ୍ନ ପ୍ରକାର ନେତା ଆସନ୍ତି, ଆପଣମାନଙ୍କୁ ପ୍ରଲୋଭନ ଦେଖାନ୍ତି। ସେମାନେ ମାଂସ ଖାଆନ୍ତି, ଆପଣମାନଙ୍କୁ ହାଡ଼ ଚୁଚୁମିବା ପାଇଁ କୁହନ୍ତି। ଆପଣମାନେ ସେଇ ହାଡ଼ ଚୁଚିବା ପାଇଁ ତାଙ୍କ ପଛରେ ଗୋଡ଼ାନ୍ତି। ଆପଣଙ୍କର ମନେ ସଦାବେଳେ ରହୁଥିବ, ଏମିତି ଇଲେକ୍ସନ ଆସିବ, ଆମେ 500, 300, 1000 ପାଇବୁ। ଏ ତାଙ୍କ ନେତାଙ୍କ ପଛରେ ଗୋଡ଼େଇକି କୁତାଗିରି କରିବା, ଆମ ନିଜ ବସ୍ତି କଥା ଚିନ୍ତା କରିବା ନାହିଁ। ଆମେ ତାଙ୍କ ପଛରେ ଗୋଡ଼େଇକି ହାଡ଼ ମାଂସ ଚୁଚୁମିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପାଖରେ ଏଇ ପଛପଟରେ ଅଛି ନୀଳାଦ୍ରି ବିହାର ବସ୍ତି, ଅଛି ଶିଖରଚଣ୍ଡୀ ବସ୍ତି, ଭରତପୁର ବସ୍ତି, ରଘୁନାଥ ନଗର ଡୁମୁଡୁମା ବସ୍ତି। ସେତେବେଳେ କଂଗ୍ରେସ ସରକାର ଥିଲେ, ଜେବି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ସେଇ ସରକାର ଗଢ଼ିଥିଲେ ଓଡ଼ିଶାରେ, ସେଇ ବସ୍ତି ବାସିନ୍ଦାଙ୍କର ଭଲ ମନ୍ଦ ବୁଝିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, କଂଗ୍ରେସ ଅମଳରେ ଜାଗା ବାଡ଼ି ଲୋକଙ୍କୁ ପଟ୍ଟା ଦେଇ 20ରେ 30 ଜାଗା ଦେଇ ଥଇଥାନ କରିଥିଲା।
ୱାର୍କିଂ କମିଟିରେ ସବୁ ଲୋକ ଯଦି ଏଠି ଆସି ଛିଡ଼ା ହେବେ, ଆମେ କୌଣସି ନେତା ମନ୍ତ୍ରୀ ଆମର ଦରକାର ନାହିଁ। ନେତା ମନ୍ତ୍ରୀମାନେ ଆସି ଆମ ଏଇଠି ନିଷ୍ପତ୍ତି କରିବେ। ଆଉ ଆମର ଯେଉଁ ଦାବି ଅଛି, ଆମକୁ 600 ସ୍କୋୟାର ଫୁଟ ଜମି ପଟ୍ଟା ଦିଆଯାଉ। ଆଉ ଆମର ଯେଉଁ କୁକୁଡ଼ା ବାଡ଼ି ତିଆରି କରାଯାଇଛି, ସେ କୁକୁଡ଼ା ବାଡ଼ିକି ଆମେ ଯିବୁନୁ। ଆମେ ଆମର ଜମି ପଟ୍ଟା ଦିଆଯାଉ, ଆମେ ଏଠି ନିଜେ ଘର ତିଆରି କରିବୁ, ଆମେ ହିଁ ନିଜେ ରହିବୁ।
ପ୍ରଶାସନକୁ ତିଆରି କରିବା ହେଉଛନ୍ତି ଆମର କାମ। ଆମେ ଜନତା ହିଁ ତାଙ୍କୁ ଭୋଟ ଦେଇକି ପ୍ରଶାସନକୁ ଚିହ୍ନିତ କରିଛେ ବା ତାଙ୍କୁ ଉପାଧି ଦେଇଛେ, କିନ୍ତୁ ସେ ଭୁଲି ଯାଉଛନ୍ତି ଜନତା ସବୁବେଳେ ଏକତ୍ରିତ ରହିବେ। ଏବଂ ଆମ ବି ଜାଣିଥିବେ ପିଟର ଆଉ ହଲାଣ୍ଡ ବିଷୟରେ। ହଲାଣ୍ଡ ଗୋଟେ ଏମିତି ରାଜ୍ୟ ଥିଲା, ସେଥିରେ 8 ବର୍ଷର ଗୋଟେ ପିଟର ଯେତେବେଳେ ପାଣିର ଚାରିପାଖ ମଝିରେ ଗୋଟେ ଗାଁ ଥିଲା। ଜମା ଦରକାର ଏଠି କୌଣସି ଅଣ ଶାସକ ଦଳ ଆସିକି ପଶି ପାରିବେ ନାହିଁ। ଆମ କର୍ତ୍ତବ୍ୟ ଅନୁସାରେ ଆମକୁ ରାସ୍ତା, ଆମକୁ ଘର ଦ୍ୱାର ବଞ୍ଚେଇବା ନିହାତି ଭାବରେ ଦରକାର। ତେଣୁ ଆମେ ସମସ୍ତେ ଏକତ୍ରିତ ହେବା ନିହାତି ଭାବରେ ଜରୁରୀ। ଆମେ ଆମ ଲଢେଇ ଆମ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲଢେଇ କରିବୁ। ଆମେ ସମସ୍ତେ ଏକତା ହେଇକି ଲଢେଇ କରିବୁ। ଯେକୌଣସି ସରକାର ଆସୁ, ଯେକୌଣସି ଦଳ ଆସୁ, ଆମେ କୌଣସି ଦଳକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ, କାହିଁକିନା ଆମେ ଜନ୍ମ ହେଇଛୁ ଏଇ ମାଟିରେ, ମରିବୁ ଏଇ ମାଟିରେ। ଆପଣମାନେ ଜାଣିଥିବେ ପ୍ରିୟ ଦର୍ଶକ ବନ୍ଧୁ, ମା ମାଉସୀମାନେ, ଆମେ ବଞ୍ଚିତ ଜୀବନରେ ମୂଳ ମନ୍ତ୍ରଟା ହଉଛି, ମୂଳ କାମ ହଉଛି ଆମର ଜାଗା। ଆମ ପାଖରେ ଯଦି ଭୂମି ନାହିଁ, ଆମେ କୋଉ ଦଳକୁ ଭୋଟ ଦେବା ଆଜ୍ଞା? ଆମେ ଯଦି ଏଠି ଠିଆ ହେବାର ଆମ ପାଖରେ କାପାସିଟି ନାହିଁ, ଆମେ କାହାକୁ ଭୋଟ ଦେଇକି ଆମେ ତାକୁ ଶାସକ ଦଳରେ ବସେଇବା? କିଏ କହିବ ମୁଁ ଏ ଦଳରେ ଲଢୁଛି, କିଏ କହିବ ମୁଁ ସେ ଦଳରେ ଲଢୁଛି। ସବୁଠୁ ମୁଖ୍ୟ କଥା ହଉଛି ଆମର ଜାଗା। ଆମ ଜାଗା ଥିଲେ ଆମ ପିଲାମାନେ ପାଠ ସାଠ ପଢିବେ, ଆମ ଭବିଷ୍ୟତ ତିଆରି ହବ, ଆମ ପିଲାମାନେ ଚାକିରି ଖଣ୍ଡେ ପାଇବେ। ଏଠି ମୁଁ ଦେଖୁଛି ସାଲିଆସାହିରେ 8-10 ଲକ୍ଷ ଭୋଟର, କିନ୍ତୁ ଆମ ପାଖରେ କେତେ ଲୋକ ଉପସ୍ଥିତ ଅଛନ୍ତି? ସମସ୍ତେ ଆରାମସେ ବୁଲୁଛନ୍ତି। ଏଠି ଏକୁଟିଆର ଲଢେଇ ଚାଲିନି ଆଜ୍ଞା, ଏଠି ସମସ୍ତ ସାଲିଆସାହି ବାସିନ୍ଦାଙ୍କ ଲଢେଇ ଚାଲିଛି। ସମସ୍ତେ କେମିତି ଭଲରେ ରହିବା, ସମସ୍ତେ କେମିତି ଜାଗା ଖଣ୍ଡେ ପାଇଁ ନିଜର ପରିବାରକୁ ସୁଖ ଶାନ୍ତିରେ ବଜାୟ ରଖିବା।
ଗୋଟେ ରିପ୍ଲାଏ ଦେଇଛନ୍ତି। ଆପଣମାନେ ଯଦି ଦେଖିବେ, କାହାର ଏଣ୍ଟାୟାର କେବେରୁ 2006 5 ଡିସେମ୍ବର ନଭେମ୍ବର 30 ତାରିଖରୁ ଆମର ସେପଟେ ଯିଏ ରହି ଆସିଛନ୍ତି 2005, ସେମାନଙ୍କର ଏଣ୍ଟାୟାର ଅଛି। ଆଉ ଯେତେ ଦିନ ହେଲେ ବି ଆଦିବାସୀମାନଙ୍କର।
ଅଣ ଆଦିବାସୀ ମାନଙ୍କର ଯଦି 75 ବର୍ଷ ସେଇଠି ରହିଥିବ, ତାହେଲେ ସେମାନେ ପାଇବେ। କିନ୍ତୁ ଏଠି 75 ବର୍ଷ କଥା ହେଉନି। ଏଇଠି ଆଦିବାସୀମାନଙ୍କ ସହିତ ଏମାନେ ଅଛନ୍ତି। ସେ ଅଧାକୁ ଖେଦିବେ, ଅଧାକୁ ନ ଖେଦିବେ, ସେଇଟା ହେବ ନାହିଁ। ଏଇଟା ଗ୍ରାମବାସୀ ଯାହା କହିବେ ସେଇଟା ହିଁ ହେବ। ଆମ ଗଭର୍ଣ୍ଣର କଥା ଚଳିବ ନା ତହସିଲଦାର କଥା କହିବ? ମୁଁ ଅବହାନି କହୁନାହିଁ, କାନୁନ କହୁଛି ଗ୍ରାମ ସଭାରେ ଯୋଉଟା ଡିସାଇଡ ହେବ ସେଇଟା ହିଁ ଫାଇନାଲ। ଆଉ ଯଦି ଏଇଟା ଏତେ ବଡ଼ ଶକ୍ତି ଆମର ଆକ୍ଟରେ ଆସିଯାଇଛି, ଫରେଷ୍ଟ ରାଇଟ୍ ଆକ୍ଟରେ ଆସିଯାଇଛି, କି ପାଇଁ ଆମେ ନ ପାଇବା? କିଏ ଆମକୁ ନ ଦେବ? ଆପଣଙ୍କୁ କେହି ଖେଦି ପାରିବେ ନାହିଁ। ମୁଁ ଭଲଣ୍ଟିୟର ମାନେ ନିଜକୁ ନିଜ କରି ଆମ ପୁଅ ସଦସ୍ୟ ଆସିଛୁ। ଆମେ ହିଁ ଏ ବିଷୟରେ ଉଠେଇଛୁ। ମୋ ପୁଅ ପାଖକୁ ଲେଟର ଆସିଛି। ସମସ୍ତଙ୍କୁ ମୁଁ ଆଦିବାସୀ ଭାଇମାନଙ୍କୁ ଭାରତର ସମସ୍ତଙ୍କୁ ବାଣ୍ଟି ସାରିଛି। କେମିତି ନୋଟିସ୍ ତିଆରି ହେଇଛି 12 17।
ନେଇ ମିଶନ ଶକ୍ତି ଆରମ୍ଭ କରିଥିଲା। ମିଶନ ଶକ୍ତି ମାଧ୍ୟମରେ ଗ୍ରୁପ ତିଆରି କଲା। ଗ୍ରୁପର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଏନି ହାଉ ସମସ୍ତେ ଯେ ବିଜେଡିର ପ୍ରତିନିଧିତ୍ୱ କରୁଥିବେ ସେଇମାନେ ହିଁ ରହିପାରିବେ ଗ୍ରୁପର ଲିଡର। ବର୍ତ୍ତମାନ ବିଜେପି ସରକାର କହୁଛି ଯେ ମିଶନ ଶକ୍ତିର ବୈଠକଟା କହୁଛି ଯେଉଁମାନେ ବିଜେପିର ଲିଡିଂ ନେଉଛନ୍ତି ସେଇମାନେ କେବଳ ଗ୍ରୁପରେ ସେକ୍ରେଟାରୀ, ପ୍ରେସିଡେଣ୍ଟ ରହିପାରିବେ। ମିଶନ ଶକ୍ତି ଅଫିସରେ ସେମାନେ ଦାୟିତ୍ୱ ବହନ କରିପାରିବେ, ଅଲଗା କେହି ରହିପାରିବେନି। କିନ୍ତୁ ଆମକୁ ନେଇ କାହିଁକି ଏତେ ଆଳ? ଆମେ କ'ଣ ତାଙ୍କୁ କିଛି ମଣିଷ ଭଳିଆ ଦେଖାଯାଉନୁ? ଆମେ ଆମ ହକ୍ ପାଇଁ ଲଢ଼େଇ କରୁଛୁ, ମାଟି ମା ପାଇଁ ଲଢ଼େଇ କରୁଛୁ। ଆମେ ଯେହେତୁ ବସ୍ତି ବାସିନ୍ଦା, ବସ୍ତିରେ ବସବାସ କରୁଛୁ ଦୀର୍ଘ ଦିନ ଧରିକିରି, ତେଣୁ ଆମ ମାଟି ପାଇଁ ଆମେ ଲଢ଼େଇ କରୁଛୁ। ଆମେ କୌଣସି ପାର୍ଟି ପାଇଁ ଲଢ଼େଇ କରୁନୁ। ଯିଏ ଯୋଉ ଦଳର ଥାଉନା କାହିଁକି, ଯାହାର ଇଚ୍ଛା ହେଲା ଯିଏ ଯୋଉଠି ଭୋଟ ଦେଲା। ତେଣୁ ପ୍ରଥମେ ତ ଆମ ମାଟି ନା। ଯେତେବେଳେ 3 ବର୍ଷ ତଳେ ଆମର ଏଇଠି ହେଇଥିଲା ଧାରଣାସ୍ଥଳରେ, ଯୋଉ ବିରାଟ ବଡ଼ ଧାରଣା ହେଇଥିଲା, ଯୋଉ ପୋଲିସ ମାନେ ଆସି ଯୋଉଭଳି ଲହ ବର୍ଷା କଲେ, କିଏ କୁଆଡ଼େ ଛିନଛତ୍ର ହେଇଗଲେ। ଆମେ କ'ଣ ବସ୍ତିରେ ଏତିକି ଲୋକ? ଯଦି ଆମ ସମସ୍ତଙ୍କ ଗୋଟିଏ ହାତରେ ପାଞ୍ଚଟି ଆଙ୍ଗୁଠି କେହି ନୁହେଁ କାହା ଭଳି, ପାଞ୍ଚଟି ଆଙ୍ଗୁଠି ଏକାଠି ହୋଇଲେ ପର୍ବତ ଦେବା ଟାଣି। ଯଦି ଆମେ ସମସ୍ତେ ଏକତ୍ରିତ ହେବା, ପୋଲିସ ଆମର କ'ଣ କରିବ? ପ୍ରଶାସନ ଆମର କ'ଣ କରିବ? ଆମେ ଭାଷଣକୁ ଭଲ ପାଇବାନି, ଆମେ କାମକୁ ଭଲ ପାଇବା। ଯୋଉମାନେ କାମ କରୁଛନ୍ତି ସେମାନେ ମାଡ଼ି ଚାଲନ୍ତୁ, ଆମେ ସଙ୍ଗ ସାଥିରେ ଅଛେ। ହଁ କି ନା?
ଗୁଲି ଗଲା କାଲାଡ଼ ଅମ୍ବେ ମାନା ଗତି ରେ। ଗୁଲି ଗଲା କାଲାଡ଼ ଅମ୍ବେ ମାନା ଗତି ରେ। ଆବହ ଜଗଙ୍କେ ତୁ ଦିଶ ଟୋଲା ବନାରେ ପେକା ଆସାର କବିତା ବନବାପା ଗପ ଆଗିର ବୀରି ସେନ୍ଦିରା ରେ। ଆସାର କବିତେ ବନବାପା ଗପ ଆଗିର ବୀରି ସେନ୍ଦିରା ରେ।
କୁକୁଡ଼ା ଭାଡ଼ି, ଅତି ନିମ୍ନମାନର ଘର, ଯୋଉ ଘରେ ମଣିଷ ରହିପାରିବେ ନାହିଁ, ସେଇ ଘର ଯୋଉମାନେ ନେଲେ, ସେଇଟା ମଧ୍ୟ ଆମ ଲଢେଇର ଫଳ। ଏଇ ଧାରଣା ଯୋଗୁଁ ସେମାନେ ପାଇଲେ। ଏବଂ ବର୍ତ୍ତମାନ କୋର୍ଟରେ ଚାରି ଚାରିଟା କେସ୍ ଚାଲିଛି। ଏବେ ବିଏମସି ବାଲା ସର୍ଭେ କରୁଛନ୍ତି, ସର୍ଭେ ନାଁରେ ଭେଳିକି କରୁଛନ୍ତି। କିଛି ଲୋକ ଆମର ଛାନିଆ ହେଇଯାଉଛନ୍ତି, ଏ ମୋର ହେଲା ନାହିଁ, ଅମୁକ ହେଲା ନାହିଁ, ଆଉ କିଛି ମିଳିବ ନାହିଁ। ଏଇ ସବୁ କଥା ଭିତରେ ନେଇକି ପୁଣି ଏଇଥର ବି 70-80 ଲୋକଙ୍କୁ ପୁଣି ନୂଆ ଲୋକଙ୍କୁ ଭର୍ତ୍ତି କରିଛନ୍ତି ସେଇ ବିଏମସି ବାଲା। ତାଙ୍କ ଲୋକଙ୍କୁ ଡାକି ଆଣିକି ସର୍ଭେ କରେଇଛନ୍ତି। ଆମର ଲୋକ କେହି ନଥିଲେ ଘରେ, ତାଙ୍କ ନାଁରେ ସେମାନେ ସର୍ଭେ କରିଛନ୍ତି। ଯେତେ ଥର ସର୍ଭେ ହଉଛି, ସବୁବେଳେ ଦୁର୍ନୀତି।
ହେଉଛି। ତେଣୁ ଏଇ ଗଫଲତିକୁ ରଖିବା, ରାସ୍ତା ସିଧା ନେବା, 20ରୁ 30 ଫୁଟ ସମସ୍ତ ସାଲିଆ ସାହି ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଦେବା। ଏଇଥିପାଇଁ ଯଦି ସାଲିଆ ସାହି ସମୂହ ରାଜି, ସମୂହ ସାଲିଆ ସାହି ଯଦି ଆପଣମାନେ ଏକତ୍ରିତ ହେବେ, ତାହେଲେ ଆମେ।
ଜାଣିପାରିବ ଯେ ସାଲିଆ ସାହି ଅଞ୍ଚଳରେ 9ଟା ରୋଡ ଅଛି। କାଲି ବିଜେଡି ଥିଲା, ଆଜି ବିଜେପି ଆସିଛି। ସବୁ ପରେ ବି ଏଠି କିଏ କଣ ଦବ ଆମକୁ ସେ ତ ପଛ କଥା, କେହି ଏତେ ପର୍ଯ୍ୟନ୍ତ ଆମ ପାଖରେ ଆସିକି ମାନେ ଠିଆ ହେଇକି କହିନାହାନ୍ତି ଯେ ଆପଣମାନଙ୍କର ଯୋଉ ଦାବି ଅଛି, ଯୋଉ ଆମେ ବି ଆପଣମାନଙ୍କ ସହିତ ଅଛୁ, ଆମେ ସେଇ ଅନୁସାରେ ରାସ୍ତା ଯିବ କି ଆପଣଙ୍କୁ 600 ସ୍କୋୟାର ଫୁଟର ଜାଗା ଦିଆଯିବ କି ଜଙ୍ଗଲ ଅଧିକାର ଆଇନ ଲାଗୁ କରାଯିବ, ଆଜି ପର୍ଯ୍ୟନ୍ତ କେହି ଆମ ପାଖକୁ କହିଲେ ନାହିଁ। ଯିଏ ବି ସରକାର ଅଛନ୍ତି, ଯେ ଆମକୁ ଏକତ୍ରିତ ହେବାକୁ ପଡିବ। ସାଲିଆ ସାହିବାସୀ ଯଦି ଆଗାମୀ ଦିନରେ ଯଦି ଏକତ୍ରିତ ନ ହେବେ, କାଲି ଏ 200 ଫୁଟିଆ ରୋଡ ନେବେ, ଏଠି ଯାହା ଫାଇନାଲ ହବ, ସାରା ସାଲିଆ ସାହି ଏଣ୍ଟାୟାର ସେଇ ଗୋଟିଏ ଜିନିଷ ଫାଇନାଲ ହବ, ସେଇ ଗୋଟିଏ ଜିନିଷ ଫାଇନାଲ ହବ। ଏଠି ଆମକୁ ଏରୋପ୍ଲେନ ଦେଖେଇକି ଭଙ୍ଗା ସାଇକେଲଟେ ଦେଲେ ବି ସାଲିଆ ସାହି ମେଫେୟାର ଅଞ୍ଚଳରେ ଯିଏ ବି ରହୁଛନ୍ତି ତାକୁ ବି ଭଙ୍ଗା ସାଇକେଲଟେ ମିଳିବ। କିନ୍ତୁ ଆମକୁ ଏକତା ପଡିବ। ଯେତେ ପର୍ଯ୍ୟନ୍ତ କଥାରେ ଅଛି, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ। ସେଥିପାଇଁ ଆମେ ଯଦି ଏକତା ନ ହବା, ଏକାଠି ନ ବସିବା, ଏକାଠି ସଂଗ୍ରାମ ନ କରିବା, ତାହେଲେ ଆମକୁ ଏରୋପ୍ଲେନ ଜାଗାରେ ସେଇ ଭଙ୍ଗା ସାଇକେଲଟା ଦେଇ ଦେଇକି ଯିବ ଏ ସରକାର। ମୁଁ ଖାଲି ଏ ସରକାର କଥା କହୁନି, ଏଠି କଥା ହଉଛି ମୁଁ ସେଇ ସରକାରର, ସେଇ ଯୋଉ ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଅଛି କର୍ମୀ ଜଣେ, କିନ୍ତୁ ତାପରେ ବି ଆଗେ ମାଟି, ତାପରେ ଯାଇକି ପାର୍ଟି। ଆଗେ ଆମ ଲଢେଇ ହଉଛି ବସ୍ତି ବାସିନ୍ଦାଙ୍କ ପାଇଁ, ତାପରେ ଯାଇକି ପାର୍ଟି। ଆଜି ଯଦି ବସ୍ତି ଅଛି ବୋଲି ଆଜି ଇଏ କହୁଛି ମୁଁ ସେ ଦଳର, ସିଏ କହୁଛି ମୁଁ ସେ ଦଳର, ସିଏ କହୁଛି ମୁଁ ସେ ଦଳର। ଆଜି ଯଦି ବସ୍ତି ଏଠି ନଥାନ୍ତା, କିଏ କୋଉ ଦଳରେ ଏଠି କହିଥାନ୍ତେ ଆଜ୍ଞା?